ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। କ୍ରିଷି ୱାର୍ଲଡ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଉ ଏକ ନୂତନ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଆମେ ଆଉ ଗୋଟେ ନୂଆ ଜାଗାକୁ ଚାଲିଲୁ। ଦେଖନ୍ତୁ, ଆମେ ସବୁ ରେଡ଼ି, ଚାଲିଲୁ। ଆଉ କୁଆଡ଼େ ଯାଉଛୁ ଆପଣମାନଙ୍କୁ ସେଠି ଯାଇ ଦେଖିବୁ। ଆଜି ଗୋଟେ ବଢ଼ିଆ ଜାଗାକୁ ଯାଉଛୁ, ଚାଲନ୍ତୁ। ଆମେ ଚାଲିଲୁ ଫ୍ରେଣ୍ଡସ୍ ଆମର ଯାତ୍ରା ଅଭିମୁଖେ। କ'ଣ ଗୋଟେ ହଉଛୁ ସବୁବେଳେ?
ମାଉ ଆଇତିନା, ତାପରେ ଆଉ ଗୋଟେ ନା ପୁତୁନା।
ପୁତୁନା।
ଇନା ପୁତୁନା।
ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସୁନ୍ଦର ପାହାଡ଼।
ଆସିଲା ଜଙ୍ଗଲ ଏଲିଫାଣ୍ଟ ବାହାରି କଣ?
କାନ୍ଦି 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 କାନ୍ଦି।
ଦେଖ ଦେଖ ଦେଖ,
ଏଠି ଦେଖ, ଏଠି ଦେଖ, ଏଠି ଦେଖ, ଏଠି ଦେଖ, ଛୁଆ ଧରିଛି।
ବୋତଲ ନେଇକି
ଏ ଦେଖ ଏଠି।
ବୋତଲ ନେଇକି ଆଇଲାଣି।
ଏ ବୋତଲ ନେଇକି ପାଣି ପିଇବାକୁ।
ଗାଡ଼ି କନ୍ତା ଉପରକୁ ଗଲାଣି।
କଣ ଖାଉଛନ୍ତି?
କିଛି ଚଟଣି ନା ବାହାରୁ ସବୁ
ଚକୋଲେଟ ସବୁ ଭିତରେ।
ହେଇଟା ଦେଖ ଦେଖ ଦେଖ, ଏଇଟା କେମିତି ହବ?
ଇଲୋ, ଗାଡ଼ି ଭିତରକୁ ଯିବ।
ଚାଲିବୁ।
ପ୍ରଭୁ।
ପ୍ରଭୁ ମହାହରି ଶଙ୍କର।
ବ୍ରଜରାଜନଗର ମ୍ୟୁନିସିପାଲିଟି।
ଦେଖ ଦେଖ ନା, ଏଇଟା ବୁଢାଟା କେମିତି।
ପୁଅ ଚାଲିକି ଆସିପାରିବ ତ? ଏ ମୋ ପୁଅ ଚାଲିପାରିବ ତ? ଆମ
ଚାଲେ ଚାଲିବୁ, ତୁ ଚାଲିପାରିବୁ, ତୁ ଚାଲିବୁନି। ମାଙ୍କଡ଼ ମାଡ଼ିଲେ ମୁଁ ଦେଇଦିଏ, ମୁଁ ତାକୁ କିଏ କରିବ?
ଆ ଭିତରେ କଣ ଗୋଟେ ମାଙ୍କଡ଼? ଆ ଭିତରେ କଣ ମାଙ୍କଡ଼? ରୁହ।
ଦେଖନ୍ତୁ ଫ୍ରେଣ୍ଡ, ଏଠି ମାଙ୍କଡ ଅଛି ବୋଲି, ମାଟି ମାଙ୍କଡ ଗୋଡେଇ ଆସିବ ବୋଲି ମୁଁ ବାଡି ଧରିଛି ଏଇଠି।
ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ମା ଶ୍ରୀ ଶ୍ରୀ ମା ରାମଚଣ୍ଡୀଙ୍କ ମନ୍ଦିର। ଏଠି ଆମେ ଉପରୁ ପାହାଚ ଚଢ଼ି ଚଢ଼ିକି ଆସିଛୁ। ଆଉ ଏଇଠି ଗୁମ୍ଫା ଭିତରେ ମା ଅଛନ୍ତି।
ସେଇଠି
ହଁ,
ସେଇଠି ଉଠଉଛି ଘଣ୍ଟେ
ଏଇଠି।
ଆଉ ବହୁତ ବହୁତ ଭଲ ଲାଗଲା ଯେନ୍ତା କହିବା କଥା। ଇ ଜିନିଷଟା କିନି ଏଖେନ୍ ଆମର ଜେନେରେସନ୍ ଯେନ୍ତା ଛୋଟ ଛୁଆମାନେ ଅଛନ୍, ଇ ଜିନିଷଟା ଜାନି ତୁମେ ମାନେ ଯଦି ନି କହବ ତ ସେଟା କେଭେ ଜାନି ନି ହୁଏ। ଆମେ ଚାହିଁଲେ ବି ଜିନିଷଟା ଜାନି ନି ପାରୁ।
ହଁ।
ଠିକ ଅଛି।
ନା, ଇଏ କଣ ନଦୀ?
ଏଇଟା ଇଟ୍ ନୁହେଁ।
ହଁ,
ଏଇଟା ଇଟ୍ ନୁହେଁ, ଏଇଟା ଭେଡ଼ା ନୁହେଁ।
ମିଶିଛି ନା?
ହଁ, ମିଶିକରି ହୀରାକୁଦ ଡ୍ୟାମ୍କେ ଯାଇଛି।
ଆହା, ଓ ମିଶିକି ହୀରାକୁଦ ଡ୍ୟାମକୁ ଯାଇଛି।
ହଁ।
ମନ୍ଦିରଟା କେତେ ବର୍ଷ ପୁରୁଣା?
ଏ କାହିଁ ତ୍ରେତୟା ଯୁଗର।
ତ୍ରେତୟା ଯୁଗ।
ହୁଁ। ମନେକର ଆମ ବାପ ଦାଦି ଜନ୍ମ ନେଇଥାଏ ବେଳ ଆଏ କି ନି। ଏଟା କେଭୁ ପାନି ତାଙ୍କର ପରମ୍ପରା, ସେ ବୁଢ଼ା ବୁଢ଼ାନୁ କରିଥିଲା ଆଉଛନ୍ କି ନି।
ହଁ।
ହଁ, 5:30 6 ବଜା ବେଳକେ ବନ୍ଦ କରିଦେବୁ। ସକାଳୁ ଖୋଲିଛୁ ପାଣି ଆର୍ ଏକଲା ଗୋଟେ ପୂଜାରୀ ସମ୍ଭାଳି ନି ପାରେ। ଆମେ ନି ନେଇ ଯାଉଛୁ କାଏଁ ଅଲତାଟା ଆମେ ଘରେ ନି ମାଖୁଛନ୍।
ହୁଁ।
ସେ ସାଙ୍ଗେ ଝି ମାନେ ବି ତାକର୍ ଘରକେ ନେବେ। ଆମେ ଏଇଟା ନେଇ ଯାଇଛୁ, ସେ ଘରୁ ଆଗଲା, ହଁ, ଧର ନେଇ ଯା।
और राम जी आके पूजा करके माता को गए हैं।
ତ୍ରେତୟା ଯୁଗ के।
तृतीया युग का है। तीन युग हो गया है मंदिर को। सात युग का मंदिर है ये।
हाँ, ये।
यह कोई बनाया नहीं है ये मंदिर।
हाँ।
विश्वकर्मा जी राम जी बनाए हैं ये। सर मार के बनाए हैं।
हाँ, ନା ଶୁଣୁ।
वो जाली वाला था, लोहा का जाली वाला था, कबाड़
ହଁ।
ହଁ, ସେଟା
नहीं था।
ହଁ।
ପାନ୍ ଖାଇକି ମୁର୍ଚା ହେଇଗଲା କି ନି, ଫେର୍ ନୂଆଟା ନି ବନାଲେ ଚଲେନି।
ହଁ।
पहले वो बरगद का जड़ है ना, वो जड़ दिख रहा है ना, जड़, उसको पकड़ पकड़ के आते थे आदमी लोगों।
ହଁ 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 ହଁ
पहले सीढ़ी उड़ी नहीं था तो
ଆଉ ସେଠି ବୁକା ଅଣ୍ଟା ବାନ୍ଧି ଆଉ ଉଠୁଛନ୍।
ହଁ ହଁ
ओ बकरी नहीं देते हैं और आटा में पूरा बांध के उतरते थे, माँ को बलि चढ़ा के जाते थे।
ହଁ। ଓ, ପୁରା ଗୁମ୍ଫା ଥିଲା, ଏଗୁଡ଼ାକ ଏବେ ସବୁ ତିଆରି ହେଇଛି ନା? ଦେଖନ୍ତୁ, ଇଏ ହେଉଛି ତ୍ରେତୟା ଯୁଗର ମନ୍ଦିର। ଶ୍ରୀରାମ ତାଙ୍କ ଧନୁ ମାରିକି ମନ୍ଦିର ବନେଇଥିଲେ ନନାଙ୍କ କହିବା ହିସାବରେ।
नदी का पानी जब सूख जाता है ना, तो नदी में चल चल के आदमी आते हैं माँ का दर्शन करने के लिए।
ହଁ
और घूमने के लिए भी आते हैं, ପାଣି ଶୁଖିଗଲା ପରେ।
ହଁ, ପାଣି ଏଠି ପାଣି ଶୁଖିଯାଏ କଣ?
ହଁ, ଚାଲିକି ଯିବେ।
और 2 महीना में सूख जाएगा पानी,
ହଁ ହଁ, ପାଣି ଶୁଖିଯାଏ କେ ସବୁ ଶୁଖିଯିବ।
2 महीना में सूख जाएगा पानी, ସବୁ ଶୁଖିଯିବ, ସବୁ ସେଇଟା ପାଣି ରହିବ, ସେଇଟା ମାଙ୍କର ଦରହ है।
ହଁ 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 ହଁ
ସେଟା ଦରକାର, ସେଟା ହାତୀ ଗଲେ ହାତୀ ବୁଡ଼ିଯିବା ସେ ଦରଟା।
ହଁ ହଁ।
ओ 2 महीना में वहाँ रहेगा, 60 फुट पानी रहेगा वहाँ पर 2 महीना में, यहाँ नहीं रहेगा, 10 फुट 5 फुट।
ହୁଁ ହୁଁ ହୁଁ। ଏଠି ପାଣି ଏତେ ଅଛି, କିନ୍ତୁ ଖରାଦିନେ ପାଣି ଗୁଡ଼ା ଦେଖନ୍ତୁ ସେଟା ଶୁଖିଯାଏ।
लेकिन चोरी बात है।
ହୁଁ, ଦେଖନ୍ତୁ, ଏଠି ଡଙ୍ଗାରେ ଲୋକ ପାରି ହେଇକି ଯାଉଛନ୍ତି।
ଦେଖନ୍ତୁ, ଗୋଟେ ଜଗା ଏପଟେ
ହୁଁ, ଭିତରେ ମା ଅଛନ୍ତି, ପ୍ରଭୁ ହନୁମାନ ଅଛନ୍ତି। ଓ ଭିତରେ ମା ଅଛନ୍ତି। କେତେ ଉଚ୍ଚାରୁ ଆମେ କେତେ ତଳକୁ ଆସୁଛୁ ଦେଖନ୍ତୁ ଏଇଠି। କେତେ ଉଚ୍ଚାରୁ ଆମେ କେତେ ତଳକୁ ଆସିଛେ ଦେଖନ୍ତୁ ଏଇଠି। କେତେ ତଳେ ମନ୍ଦିରଟା ଦେଖ। ଏଇଠି ପାହାଚ। ନାଇଁ, ସିଆଡ଼େ ଯିବାନି ଇଲୁ, ତୁ ତ ନେଇ ପଳେଇ, ନେଇ ପଳେଇ। ଆମେ ମୋ ପୁଅର ଦେହ କଣ ହେଇଗଲା, ବାଡ଼ି ଧରି ଧରିକି ଆମେ ଆସୁଛୁ। ବୋଲ, ଦେଖନ୍ତୁ ଫ୍ରେଣ୍ଡସ୍, କେତେ ତଳକୁ ଆସିଥିଲି। ଗେଲୁ ଗେଲୁ, ଏଠି ଗଲ ଗେଲୁ, ଏତେ ବାଟ ଗଲୁ, କେମିତି ଲାଗିଲା କହ। ଦେଖନ୍ତୁ ଏଠି କେତେ ମାଙ୍କଡ଼, ମା ତ ପର୍ସ ସାଇଜ କେମିତି।
ଭଲ ଲାଗିଲା। ମାମା କେତେ ମୋଟାଟା ମାମା, ମୋଟା
ହଁ ହଁ, ଦେବା ନା, କେମିତି ଲାଗିଲା ଗେଲୁ କହ।
ବେବି ମାଙ୍କଡ଼।
ହଁ, ଦେଖନ୍ତୁ ଏଠି ମାଙ୍କଡ଼ କେମିତି ଉତ୍ପାତ ହଉଛି।
ଆମର
ଦେଖନ୍ତୁ କେତେ ବଢ଼ିଆ ମନ୍ଦିର, ବଢ଼ିଆ ଲାଗିଲା।
ଏଇଠି ଏ ସେଇ
ଏଇଟା କ'ଣଟା?
ତଳେ ନଦୀ,
ସେଇ ବା
ଏକା ତଳେ ଦେଖ
ଆଗରେ ମାଙ୍କଡ଼, ଦେଖିଲା ବେଳକୁ
ଏ ଭିଡିଓ କଲ ଲାଗୁଛି ସେଇଟା।
ହଁ, ଏଇଠି ତ କଲି, ସେଇଠି ତ ଯାଇଥିଲେ, ପୁଣି ଆଉ ବୁଲିବୁ।
ବାଁ ପଟେ
ଏଇଠି ଦେଖ।
ଦିଦି, ସେଟା ହେଲା ଇଏ କଳ, କାଗଜ କଳ।
ନଦୀ, ଡାହାଣ ପଟେ ନଦୀ, ଉପରେ
ସେ ଯୋଉ ଉପରଟା ଦେଖାଯାଉଛି
ହଁ,
ଗାଈ।
ମାଙ୍କଡ଼, ତଳେ ବି
କୋଉଟା କହିଲ?
କହୁଛି
ହଁ, ସେ ପଛଟା।
ଖୁଣ୍ଟି ଭଳିଆ ଦେଖାଯାଉନି ସେଇ
ତ ଗଲା ନା
ହଁ ହଁ, ଖୁଣ୍ଟି ଭଳିଆ ଯୋଉ ଦିଆହେଇଛି ନା ତା ପାଖାପାଖି, ସେଟା କାଗଜ କଳ ତ ଜମା ବି ଆଉ କିଛି ହଉନି ସେଠି।
କିଛି ନାହିଁ।
ଗଲାଣି।
ବ୍ରଜରାଜନଗର କାଗଜ କଳ ଯୋଉ ଫେମସ ଥିଲା,
ହଁ ହଁ, ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା କାଗଜ କଳ ଥିଲା ବ୍ରଜରାଜନଗରର, ଏବେ ଆଉ କିଛି ନାହିଁ, ସବୁ ବର୍ତ୍ତମାନ କ'ଣ ବିଲୁପ୍ତ, ଖଣ୍ଡ ବିଖଣ୍ଡିତ।
ବର୍ତ୍ତମାନ ଖଣ୍ଡର।
ନାଇଁ ନାଇଁ, ଜୋତା ବାହାର ତ ଆଜ୍ଞା। ଫ୍ରେଣ୍ଡସ୍ ଦେଖନ୍ତୁ, ଇଏ ଗୋଟେ ଲକ୍ଷ୍ମୀନାରାୟଣଙ୍କ ମନ୍ଦିର ଆସିଥିଲୁ ବୁଲିବାକୁ, ସେଇ ପାଖାପାଖି ରାମଚଣ୍ଡୀଙ୍କ ପାଖାପାଖି ସେଠି ନଈଟା। ଚାଲ, ମୁଁ ସେଇପଟେ ଯାଉଛି, ସେଇପଟେ ଚାଲ, ମୁଁ ଏପଟେ ଯାଉଛି। ଦେଖନ୍ତୁ, ଫ୍ରେଣ୍ଡସ୍, ଏଠି ବଢ଼ିଆ ଭ୍ୟୁ। ଏଇଟା ଆମର କାଗଜ କଳ ଥିଲା, ବ୍ରଜରାଜନଗର କାଗଜ କଳ।